ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି +2 ସେକେଣ୍ଡ ଫେଜ୍ ଆଡ଼ମିସନକୁ ନେଇ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ୱାନ୍ ବାଇ ୱାନ୍ ଦେବି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ ଠାରୁ ଆରମ୍ଭ କରି +2 ସେକେଣ୍ଡ ଫେଜ୍ର ଯେଉଁ ସ୍ପଟ୍ ସିଲେକ୍ସନ୍ ପର୍ଯ୍ୟନ୍ତ ଏବଂ ସ୍ପଟ୍ ସିଲେକ୍ସନ୍ର ଆଡ଼ମିସନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ A to Z କହିବି। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ବହୁତ କିଛି ଡାଉଟ୍ ଆପଣମାନଙ୍କ ଭିତରେ ରହିଯାଇପାରେ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। କିଛି ପିଲା ପଚାରିଛନ୍ତି ଯେ କି +2ର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ମୁଁ ପୂର୍ବରୁ ଅନ୍ୟ କଲେଜରେ ଆଡ଼ମିସନ୍ କରିଦେଇ ସାରିଛି, ଏବେ ମୋର ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ମୁଁ କ'ଣ କରିବି? ଦେଖନ୍ତୁ, ଆପଣ ଯେହେତୁ ପୂର୍ବରୁ ଗୋଟେ କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ତାପରେ ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ, କାହିଁକି ନା ଆପଣଙ୍କୁ ସେ କଲେଜ ହୁଏତ ପସନ୍ଦ ନାହିଁ, ଆଉ କିଛି ବେଟର୍ କଲେଜ ପାଇବା ପାଇଁ। ତେଣୁ ଯଦି ଆପଣଙ୍କୁ ବେଟର୍ ଲାଗୁଛି ଏ କଲେଜଟି, ତେବେ ଆପଣ ଆଡ଼ମିସନ୍ କରିବା ପାଇଁ ପ୍ରିପେୟାର ହେଇଯାଆନ୍ତୁ, ଯାହାକି 1ରୁ 3 ତାରିଖ ମଧ୍ୟରେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତାପରେ ମଧ୍ୟ କିଛି ପିଲା ପଚାରିଛନ୍ତି, ମୁଁ ଯେହେତୁ ଆଡ଼ମିସନ୍ କରିଦେଇଛି, ସେଠି ତ ଫିସ୍ ଦେଇଦେଇଛି, ଏବେ ମୁଁ ଯେଉଁଠି ଆଡ଼ମିସନ୍ କରିବି ସେଠି ପୁଣି ଫିସ୍ ଦେବାକୁ ପଡ଼ିବ କି? ହଁ, ଆପଣଙ୍କୁ ଆଉ ଥରେ ଫିସ୍ ଦେବାକୁ ପଡ଼ିବ। ଆଚ୍ଛା, ପୂର୍ବରୁ ଯେଉଁ କଲେଜରେ ଆପଣ ଫିସ୍ ଦେଇଥିଲେ, ସେ ଫିସ୍ଟା ଆପଣଙ୍କୁ ରିଟର୍ଣ୍ଣ ହେବ କି? ହଁ, ଆପଣଙ୍କୁ ରିଟର୍ଣ୍ଣ ହେବ। ଏଇଟା ମଧ୍ୟ 30 ଡେଜ୍ ଭିତରେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି, ସେ କଲେଜରେ ଆପଣଙ୍କୁ ସେ କଲେଜରୁ ରିଟର୍ଣ୍ଣ ହେଇଯିବ। ଆହୁରି ମଧ୍ୟ ପିଲାମାନେ ଜାଣିବାକୁ ଚାହିଁଛନ୍ତି ଯେ କି ମୁଁ ଯେହେତୁ ବର୍ତ୍ତମାନ ଆଡ଼ମିସନ୍ କରିଦେଇଛି, ସେଠି ତ ସବୁ କିଛି ଡକୁମେଣ୍ଟ ଦେଇଦେଇଛି, ଏବେ ଆଡ଼ମିସନ୍ ବେଳେ ଡକୁମେଣ୍ଟ ଆଣିବି କେଉଁଠୁ? ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଏତିକି ଆପଣଙ୍କୁ କରିବାର ଅଛି। ଯେଉଁ କଲେଜରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ସେ କଲେଜକୁ ଯିବେ, ସେଠି ଆପଣ ଗୋଟିଏ ସିମ୍ପଲ୍ ଆପ୍ଲିକେସନ୍ଟିଏ ଦେବେ ଯେ କି ଡକୁମେଣ୍ଟ ଆଣିବା ପାଇଁ। ସେ କଲେଜରୁ ଆପଣ CLC ଏ ସବୁ କିଛି ଡକୁମେଣ୍ଟ ଯାହା ବି କିଛି ସେଠି ଅଛି, ସେମାନେ ଆପଣଙ୍କୁ ଦେଇଦେବେ। ଆଉ ଆଡ଼ମିସନ୍ ଯେଉଁ ଅଛି 1ରୁ 3 ମଧ୍ୟରେ, 1ରୁ 3 ମଧ୍ୟରେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ଯାଇକି ଡକୁମେଣ୍ଟ ଦେଇକି ଆଡ଼ମିସନ୍ କରିନେବେ। ଆହୁରି ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି, ଡକୁମେଣ୍ଟ ସେମାନେ ଦେବେ ତ? ହଁ, ନିଶ୍ଚୟ ଦେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଯାଇକି ସେଠି ଗୋଟେ ଆପ୍ଲିକେସନଟେ ଦେବାର ଅଛି ଯେ କି ମୋର ଅଲଗା କଲେଜରେ ଆଡ଼ମିସନ୍ ପାଇଁ ଆସିଯାଇଛି, ମୁଁ ସେ କଲେଜରେ ଆଡ଼ମିସନ୍ କରିବି। ଅଟୋମେଟିକ୍ ଆପଣଙ୍କୁ ସେମାନେ ସଙ୍ଗେ ସଙ୍ଗେ ଦେଇଦେବେ। ଆହୁରି ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି ଯେ କି ସେକେଣ୍ଡ ଫେଜ୍ରେ ଆମର ଯେଉଁ ନାଁ ଆସିଛି, ବର୍ତ୍ତମାନ ଯେଉଁ କଲେଜରେ ଆସିଛି, ସେ କଲେଜ ମୋତେ ଚଏସ୍ ନୁହେଁ, ତେଣୁ ମୁଁ ଚାହୁଁଛି ଅଲଗା କଲେଜରେ କରିବା ପାଇଁ, ଯାହାକି ସ୍ପଟ୍ ସିଲେକ୍ସନରେ ମୋର ନାଁ ଆସିବ କି ଏବେ ଯଦି ମୁଁ ଆଡ଼ମିସନ୍ ନ କରେ? ଦେଖନ୍ତୁ, ସ୍ପଟ୍ ସିଲେକ୍ସନରେ ଆପଣଙ୍କର ନାଁ ଆସିପାରେ, ନ ବି ଆସିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣଙ୍କୁ ଏଇଟା ଜାଣିକି ଲାଷ୍ଟ ଚାନ୍ସ ଆପଣଙ୍କ ପାଇଁ, ତେଣୁ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ। ଆହୁରି ମଧ୍ୟ କିଛି ପିଲା ଜାଣିବାକୁ ଚାହିଁଛନ୍ତି ଯେ କି ଆମେ କଲେଜ ଟ୍ରାନ୍ସଫର୍ କରିପାରିବୁ କି? ଦେଖନ୍ତୁ, ତା ଉପରେ ମୁଁ ଆପଣମାନଙ୍କ ପାଇଁ ବନେଇକି ଗୋଟେ ପୁରା ସ୍ପେଶାଲ ଭିଡ଼ିଓ ଦେଇସାରିଛି ଆଗରୁ, ଆଉ ଥରେ ସେଇ ଭିଡ଼ିଓ ବନେଇ ପାରିବିନି। ତେଣୁ ଆପଣ ଯାଇକି ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଆମର ଭିଡ଼ିଓ ସେକ୍ସନରେ ଯାଇକି ଆପଣ ଦେଖନ୍ତୁ, କଲେଜ ଟ୍ରାନ୍ସଫର୍ ଭିଡ଼ିଓ ଅଛି, ସେ ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ, ପୁରା କ୍ଲିୟର ହେଇଯିବେ। ଆହୁରି ମଧ୍ୟ ବହୁତ ପିଲା କମେଣ୍ଟ କରି ଜଣେଇଛନ୍ତି, ସାର୍, ମୋର ଏ ସିଲେକ୍ସନରେ ଆସିନି, ସେକେଣ୍ଡ ଫେଜ୍ ସିଲେକ୍ସନରେ ମୋ ନାଁ ଆସିନି। Don't worry, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ଆପଣଙ୍କର ନିଶ୍ଚୟ ଆସିବ। କାହିଁକି ନା ଆହୁରି ଗୋଟିଏ ଚାନ୍ସ ଅଛି, ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନରେ ଆପଣଙ୍କର ନାଁ ନିଶ୍ଚୟ ଆସିବ, ଯେଉଁଥିରେ କି ଆପଣଙ୍କୁ ନିଶ୍ଚୟ କୌଣସି ନା କୌଣସି ଗୋଟିଏ କଲେଜ ମିଳିବ ଆଡ଼ମିସନ୍ ପାଇଁ। Don't worry, ନିଶ୍ଚିତ ଭାବରେ ଆପଣ ୱେଟ୍ କରନ୍ତୁ ସ୍ପଟ୍ ସିଲେକ୍ସନ୍ ପର୍ଯ୍ୟନ୍ତ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, 9 ନଭେମ୍ବର 2ଟା ବେଳକୁ ସ୍ପଟ୍ ସିଲେକ୍ସନର ଲିଷ୍ଟ ବାହାରିବ। ସେଇଦିନ ହୁଏତ ଆପଣମାନଙ୍କର ନାଁ ମଧ୍ୟ ସିଲେକ୍ସନ୍ ଲିଷ୍ଟରେ ଆସିଯିବ, ଯାହାଫଳରେ କି ଆପଣମାନେ କଲେଜକୁ ଯାଇକି ପରବର୍ତ୍ତୀ ସମୟରେ ଆଡ଼ମିସନ୍ କରିନେବେ। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ଲିଷ୍ଟରେ ଆସିନାହିଁ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ନିଶ୍ଚୟ ଆସିବ, ଆପଣମାନଙ୍କର କୌଣସି ନା କୌଣସି କଲେଜରେ ଆଡ଼ମିସନ୍ ହେଇଯିବ। ଆହୁରି ମଧ୍ୟ କିଛି ପିଲା ବୁଝିବା ପାଇଁ ଚାହିଁଛନ୍ତି ଯେ କି ବର୍ତ୍ତମାନ ମୁଁ ଗୋଟେ କଲେଜରେ ପଢ଼ୁଛି, ଏବେ ଯେଉଁ ମୋର ସିଲେକ୍ସନ୍ ଆସିଛି, ସେକେଣ୍ଡ ଫେଜ୍ରେ ଯେଉଁ ମେରିଟ୍ ଲିଷ୍ଟରେ ମୋ ନାଁ ଆସିଛି, ଯେଉଁ କଲେଜ ଆସିଛି, ମୁଁ ସେ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହିଁ, ମୋର ପୂର୍ବ କଲେଜରୁ ନାଁ କଟିଯିବ କି? ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଯେଉଁ କଲେଜ ପାଇଁ ଆପଣ ସିଲେକ୍ଟ ହେଇଛନ୍ତି, ଯଦି ଆଡ଼ମିସନ୍ ନ କରନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ପୂର୍ବ କଲେଜରୁ ନାଁ କଟିବ ନାହିଁ। କିଛି ପିଲା ପଚାରିଛନ୍ତି ସ୍ଲାଇଡ୍ ଅପ୍ ବିଷୟରେ। ଦେଖନ୍ତୁ, ଏଥିରେ ସ୍ଲାଇଡ୍ ଅପ୍ ବିଲକୁଲ ହିଁ ନାହିଁ। ଏଇ ସେକେଣ୍ଡ ଫେଜ୍ର ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଆଡ଼ମିସନ୍ ପରେ ପରେ ଯେତେ ଗୁଡ଼ିଏ ବଳକା ସିଟ୍ ରହିବ, ତା ପାଇଁ ସ୍ପଟ୍ ସିଲେକ୍ସନ୍ ବାହାରିବ, ଯାହାକି 9 ନଭେମ୍ବରରେ ବାହାରିବ। ସେ ପିଲାମାନଙ୍କୁ ଚାନ୍ସ ଦିଆଯିବ 1:3 ରେସିଓରେ। ଯଦି ଗୋଟିଏ କଲେଜରେ ଗୋଟିଏ ସିଟ୍ ଫାଙ୍କା ଥିବ, ତାହେଲେ ତିନି ଜଣ ପିଲାଙ୍କୁ ସେ ସିଲେକ୍ଟ କରିବେ। ଯେଉଁ ପିଲାମାନେ ସିଲେକ୍ଟ ହେବେ, 9 ଏବଂ 10 ଏଇ 2 ଦିନ, 9 ତାରିଖ 2ଟା 30 ପରଠାରୁ 10 ତାରିଖ 4ଟା ପର୍ଯ୍ୟନ୍ତ ଯାଇକି ଆପଣ ସେଇ କଲେଜରେ ରେଜିଷ୍ଟ୍ରେସନ କରିଦେଇ ଆସିବେ, ହଁ, ମୁଁ ଏ କଲେଜରେ ଆଡ଼ମିସନ୍ କରିବି ବୋଲି। ତାପରେ ଆପଣ କ'ଣ କରିବେ ନା ଅପେକ୍ଷା କରିବେ 11 ତାରିଖ ପର୍ଯ୍ୟନ୍ତ। 11 ନଭେମ୍ବରରେ ଫାଇନାଲ ମେରିଟ୍ ଲିଷ୍ଟ ବାହାରି ପଡ଼ିବ ଯେ ଯେଉଁ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିଛନ୍ତି କଲେଜରେ, ତାଙ୍କର ନାଁ ବାହାରି ପଡ଼ିବ। ଆଡ଼ମିସନ୍ କରିବା ପାଇଁ ଆପଣ ଯିବେ 11 ନଭେମ୍ବର 2021। ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଟାଇମ୍ ଦିଆହେଇଛି 11 ଆଉ 12। 11 ତାରିଖ 2ଟା ଠାରୁ 12 ତାରିଖ 4ଟା ପର୍ଯ୍ୟନ୍ତ ଆପଣମାନେ ଯାଇକି କଲେଜରେ ଆଡ଼ମିସନ୍ କରିଦେଇପାରିବେ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି କ'ଣ କ'ଣ ଡକୁମେଣ୍ଟ ଦରକାର। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ମୁଁ ଏ ଟୁ ଜେଡ୍ କହିଲି। ତାପରେ ମଧ୍ୟ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେଖନ୍ତୁ, ଏଇଠି ଗୋଟିଏ ମୁଁ ନମ୍ବର ଦେଇଛି। ଏଇ ନମ୍ବରରେ ଆପଣ ଡାଇରେକ୍ଟ ଫୋନ୍ କରିକି ମଧ୍ୟ ଆପଣ ଡାଉଟ୍ କ୍ଲିୟର ହେଇପାରିବେ। ନହେଲେ କମେଣ୍ଟ ବକ୍ସରେ ମଧ୍ୟ ପଚାରନ୍ତୁ, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।